ଚା ପିଇଲା ବେଳେ ଆମେ ସମସ୍ତେ ବିସ୍କିଟ୍ ଖୋଜିଥାନ୍ତି। ଆଜି ଚାଲନ୍ତୁ ବନେଇବା ବିନା ଓଭେନରେ ବିସ୍କିଟ୍। ଫାଷ୍ଟ ଅଧା କପ୍ ଚିନିକୁ ପାଣିରେ ଦେଇକି ଭିଜେଇ ନେବା। 2 କପ୍ ଅଟାରେ ପତଳା ସୁଜିକୁ ଅଧା କପ୍ ଦେଇକି ବଢ଼ିଆ ସେ ମିଶାଇ ନେବା। ବଢ଼ିଆ ଟେଷ୍ଟ ଆସିବା ପାଇଁ ଗୁଜୁରାତିର ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ, 2 ଚାମଚ ଅମୁଲ ଦେଇକି ଏମିତି ଗୋଳେଇ ନେବା। ଏବେ 1/4 କପ୍ ତେଲ ଦେଇକି ଏମିତି ମିଶାଇବା ଯେମିତି ମୁଠା କଲେ ସାଙ୍ଗେ ସାଙ୍ଗେ ଭାଙ୍ଗୁନଥିବ। ଆମେ ଯେଉଁ ଚିନିର ମିଶ୍ରଣକୁ ରଖିଥିଲେ ତାକୁ ଅଳ୍ପ ଅଳ୍ପ ଦେଇକି ଏମିତି ବଢ଼ିଆ ସେ ଗୋଟେ ଡୋଟେ ବନେଇ ନେବା। ବେଶୀ ସଫ୍ଟ ହେଇନଥିବ କି ବେଶୀ ଟାଇଟ୍ ହେଇନଥିବ। ଏମିତି ହାଲକା ହାତରେ ବେଲି ନେବେ, ତାପରେ ସ୍କୋୟାର ସେପ୍ରେ ଏମିତି କଟ୍ କରିନେବେ। ଏବେ ସ୍କୋୟାର ସେପ୍ର ବିସ୍କିଟ୍ ସବୁ ବନେଇ ନେବା। ବିସ୍କିଟ୍ ଉପରେ ଏମିତି ଟିକେ ଛୁରୀରେ ଡିଜାଇନ୍ ବନେଇ ନେବେ, ବଢ଼ିଆ ଦେଖାଯିବ ଆମର ବିସ୍କିଟ୍। ତାପରେ ଲୋ ଫ୍ଲେମ୍ରେ ବିସ୍କିଟ୍ ଗୁଡ଼ିକ ଦେଇଦେବେ। ଯେତେବେଳେ ବଢ଼ିଆ କଲର୍ ଆସିଯିବ ସେତେବେଳେ ଛାଣି ନେବା। ଏମିତି ଘରେ ସବୁ ବିସ୍କିଟ୍ ବନେଇକି ଷ୍ଟୋର୍ କରିକି ରଖିପାରିବେ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।